ବରପୁତ୍ରଙ୍କୁ ଅସମ୍ମାନ, ବିଜେଡିର ଗର୍ଜନ। ମୁଖ୍ୟମନ୍ତ୍ରୀଙ୍କ କୁଶ ପୁତ୍ତଳିକା ଦାହ। ଭାରି ପଡ଼ିଲାଣି ବିଜୁଙ୍କୁ ଅସମ୍ମାନ। ପ୍ରସଙ୍ଗ ଉଠାଇ ଘେରିବ ବିଜେଡି। ଛୁଟି ବାତିଲକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଲେ ବିଜୁ ପ୍ରେମୀ। ବରପୁତ୍ରଙ୍କୁ ଅସମ୍ମାନ ପ୍ରତିବାଦରେ ବିଜେଡିର ଗର୍ଜନ। ବିଜୁଙ୍କୁ ଅପମାନ କଲେ ବି ଲୋକଙ୍କ ମନରୁ ଲିଭାଇ ପାରିବେନି ଭଲ ପାଇବା। 90 ଦଶକରୁ ଚାଲି ଆସିଥିବା ପରମ୍ପରାକୁ ଭାଙ୍ଗିଛି ବିଜେପି ସରକାର। ପଞ୍ଚାୟତିରାଜ ଦିବସରେ ଛୁଟି ବାତିଲକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବିଜେଡି କର୍ମୀ। ତେଣୁ ଏହାକୁ ନେଇ ଉଦଳା ବିଜେଡି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ କୁଶ ପୁତ୍ତଳିକା ଦାହ କରାଯାଇଛି। ପୂର୍ବତନ ବିଧାୟକ ଶ୍ରୀନାଥ ସୋରେନଙ୍କ ନେତୃତ୍ୱରେ ବିଜେଡିର କର୍ମୀମାନେ ଏକ ଶୋଭାଯାତ୍ରାରେ ଦଳୀୟ କାର୍ଯ୍ୟାଳୟରୁ ବାହାରି ବଜାର ପରିକ୍ରମା କରିଥିଲେ। ଏହାପରେ ସ୍ଥାନୀୟ ବାସନ୍ତୀ ମଣ୍ଡପ ଛକଠାରେ ବିଜେଡି ପକ୍ଷରୁ ପ୍ରତିବାଦ ପ୍ରଦର୍ଶନ କରାଯିବା ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କୁଶ ପୁତ୍ତଳିକା ଦାହ କରାଯାଇଥିଲା। ସରକାର ସାଧାରଣ ଲୋକଙ୍କୁ ଠକିବା ସହିତ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଅସମ୍ମାନ କରିଛନ୍ତି। କ୍ଷମତାକୁ ଆସିବା ପରେ ପୂଜ୍ୟ ପୂଜା ପରମ୍ପରାକୁ ଭାଙ୍ଗିଥିବା ଅଭିଯୋଗ ଆଣି ବିଜେଡି ଏହି ପ୍ରତିବାଦ କରିଛି।
ଆପଣମାନେ ମଧ୍ୟ ଜାଣିଛନ୍ତି, ବିଜୁବାବୁ ଜଣେ ପ୍ରବାଦ ପୁରୁଷ, ସେ ଜଣେ ସଂଗ୍ରାମୀ ନେତା। ସେ ଯେ ଓଡ଼ିଶାର ନେତା ତାହା ନୁହେଁ, ସମଗ୍ର ଭାରତବର୍ଷର ଏବଂ ଦେଶର ମଧ୍ୟ ନେତା ଥିଲେ। ଦୁଇଟା ଦେଶର ସେ ନାଗରିକତ୍ୱ ହାସଲ କରିଥିଲେ। ସେ ଜଣେ ମହାସଂଗ୍ରାମୀ ନେତା। ଯେତେବେଳେ ସେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହେଲେ 1990 ମସିହାରେ, ସେତେବେଳେ ତାଙ୍କ ଜନ୍ମଦିନ ପଞ୍ଚାୟତରାଜ ଦିବସ ଭାବରେ ଘୋଷଣା କରାଯାଇଥିଲା। ତାର କାରଣ ହେଲା, ସମଗ୍ର ଭାରତବର୍ଷର ଯେତେ ରାଜ୍ୟ ପ୍ରଥମ ମୁଖ୍ୟମନ୍ତ୍ରୀ ବିଜୁବାବୁ ସେ ପଞ୍ଚାୟତରାଜ ବ୍ୟବସ୍ଥାରେ ଗ୍ରାମାଞ୍ଚଳର ଭିତ୍ତିଭୂମି ବିକାଶ ଏବଂ ସ୍ତ୍ରୀ ମହିଳା ସଂରକ୍ଷଣ ଯେଉଁ କରିଥିଲେ, ତା ପାଇଁ ସେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ଓଡ଼ିଶାରେ, ସେଭଳି କୌଣସି ରାଜ୍ୟରେ କରାହେଇନଥିଲା। ଏବଂ ପର ମୁହୂର୍ତ୍ତରେ କେନ୍ଦ୍ର ସରକାର ଏହାକୁ ଜାତୀୟ ପଞ୍ଚାୟତରାଜ ଦିବସ ଭାବରେ ପାଳନ କରୁଛନ୍ତି। କିନ୍ତୁ ମାର୍ଚ୍ଚ 5 ତାରିଖ ଯେଉଁ ବିଜୁବାବୁଙ୍କ ଜୟନ୍ତୀ ଥିଲା, ତାହାକୁ ଯେଉଁ ପାଳନ କରାଯାଉଥିଲା, ବର୍ତ୍ତମାନର ଭାଜପା ସରକାର ତାକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛନ୍ତି।
ଆଜି ଯେଉଁ ଏ ବିକ୍ଷୋଭ ହେଇଛି, ମିଛୁଆ ସରକାର ବିଜେପି ସରକାର, ଯେଉଁଟା ଆମର ମାର୍ଚ୍ଚ 5 ତାରିଖ ଦିନ ଛୁଟି ଘୋଷଣା କରାଯାଇଥିଲା ବହୁ ବର୍ଷ ଧରି, ସେଇଟାକୁ ବର୍ତ୍ତମାନ ବାତିଲ କରିଦେଇଛନ୍ତି, ପଞ୍ଚାୟତରାଜ ଦିବସକୁ ଘୁଞ୍ଚେଇ ଦେଇଛନ୍ତି। ଏବଂ ଆମର ସେଇଦିନ ବିଜୁବାବୁଙ୍କୁ ବହୁତ ବିଜୁପ୍ରେମୀ ବହୁତ ଭଲ ପାଉଥିଲେ। ମୁଖ୍ୟତଃ ଆମର ମହିଳାମାନେ ଆମେ ପ୍ରଥମ ଥର ପାଇଁ ଆମେ ପାଇଥିଲୁ ସମ୍ମାନ, ସେଇ ପଞ୍ଚାୟତରାଜ ଦିବସରେ ଆମକୁ ବିଜୁ ପଟ୍ଟନାୟକ ଦେଇଥିଲେ, ଯେଉଁଟାକି ବର୍ତ୍ତମାନ ଆମଠୁ ଛଡ଼େଇ ନିଆଯାଇଛି।
ତେବେ କହି ରଖୁଛୁ, ବିଜୁବାବୁଙ୍କ ଜୟନ୍ତୀ ମାର୍ଚ୍ଚ 5ରେ ପଡ଼ୁଥିବା ବେଳେ ସେହି ଦିନକୁ ପଞ୍ଚାୟତିରାଜ ଦିବସ ପାଳନ ଭାବେ କରିଆସୁଥିଲା ପୂର୍ବ ନବୀନ ସରକାର। ଆଉ ସରକାରୀ ଛୁଟି ମଧ୍ୟ ଘୋଷଣା କରିଥିଲେ। କିନ୍ତୁ ବିଜେପି ସରକାର ପଞ୍ଚାୟତିରାଜ ଦିବସ ତାରିଖ ଏପ୍ରିଲ 24କୁ ପରିବର୍ତ୍ତନ କରିଛନ୍ତି, ଯାହାକୁ ନେଇ ରାଜ୍ୟରେ ବିଜେଡି ପ୍ରତିବାଦ କରୁଛି। ଆଗକୁ ଏହା ତୀବ୍ର ହେବ ବୋଲି ଅନୁମାନ କରାଯାଉଥିବା ବେଳେ ବିଧାନସଭାରେ ମଧ୍ୟ ଏହି ପ୍ରସଙ୍ଗ ଉଠାଇ ସରକାରଙ୍କୁ ବିଜେଡି ଘେରିବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ମୟୂରଭଞ୍ଜରୁ ଯଶବନ୍ତ ପରିଡ଼ା, ଦିନାଙ୍କ ଟିଭି।